ନମସ୍କାର ଦର୍ଶକ ବନ୍ଧୁ, ସେହି କଣ୍ଟା କଣ୍ଟା ବା ଟାଣ ଭଳି ଦେଖାଯାଉଥିବା ଦାଢ଼ି, ତାହା ମଧ୍ୟରୁ ଦେଖାଯାଉଥିବା କ୍ରୋଧତା, ଆଉ ଦେଖା ନ ଯାଉଥିବା ବେକରେ ବନ୍ଧା ହେଇଥିବା ଏକ ତାବିଜ, କାନ୍ଧରେ ଥିବା କାର୍ତୁସର ପେଟି, କମର ବଦଳରେ ହାତରେ ଝୁଲୁଥିବା ବେଲ୍ଟ। ଆରେ ଓ ସାମ୍ବା, କିତନେ ଆଦମୀ ଥେ ରେ? ଏ ପ୍ରଶ୍ନ, ସେ ଭୟାନକ ହସ, କଥା ପରେ ହାଥୁ। ଆପଣମାନେ ଠିକ୍ ଭାବିଛନ୍ତି, ଏମିତି କିଏ ଅଛନ୍ତି ଯାହା ଏହି କଥାକୁ ବୁଝିପାରୁନଥିବେ? ହଁ, ଏ କଥା ଗବ୍ବର ସିଂଙ୍କ ବିଷୟରେ କୁହାଯାଉଛି। ସେହି ଗବ୍ବର ସିଂ ଯିଏ ସୋଲେ ଫିଲ୍ମରୁ ଉପରକୁ ଉଠିଥିଲେ, ସେହି ଗବ୍ବର ସିଂ ଯାହା ପାଇଁ ଅମଜଦ ଖାନ ପ୍ରଥମ ପସନ୍ଦ ନଥିଲେ, ପ୍ରଥମ ପସନ୍ଦ ତ ଡ୍ୟାନି ଥିଲେ, ଯିଏ ସେହି ସମୟରେ ଧର୍ମାତ ଫିଲ୍ମର ସୁଟିଂରେ ବ୍ୟସ୍ତ ଥିଲେ। ସେ ଅମଜଦ ଖାନଙ୍କୁ ଯାହାର ସ୍ୱରକୁ ଜାଭେଦ ଅଖତାର ଏହା କହି ମନା କରିଦେଇଥିଲେ କି ଏହି ରୋଲ୍ ପାଇଁ ଇଏ ଦୁର୍ବଳ ଅଟନ୍ତି। ବହୁତ ଦିନ ହେଇଗଲାଣି ଅମଜଦ ଖାନଙ୍କୁ ଏ ଦୁନିଆରୁ ବିଦାୟ ନେବାର, କିନ୍ତୁ ତାଙ୍କର ସେହି କଣ୍ଠସ୍ୱର, ଦେଖା ନଯାଉଥିବା ଅନ୍ଦାଜ 100 ବର୍ଷ ପରେ ମଧ୍ୟ ଭାରତୀୟ ସିନେମାରେ ଆଜି ପର୍ଯ୍ୟନ୍ତ ଅମର ହେଇ ରହିଅଛି। ବ୍ରିଟାନିଆ କମ୍ପାନୀ ବିସ୍କୁଟର ବିଜ୍ଞାପନ ପାଇଁ ଅମଜଦ ଖାନଙ୍କୁ ଚୟନ କରିଥିଲେ। ଏହା ପ୍ରାୟ ପ୍ରଥମ ଥର ଅଟେ କି ଏକ କମ୍ପାନୀ ପ୍ରଥମ ଥର ପାଇଁ ଜଣେ ଖଳନାୟକକୁ ବ୍ରାଣ୍ଡ ଆମ୍ବାସଡ଼ର ବନେଇଥିଲେ। ଚାଲନ୍ତୁ ତାହେଲେ ଜାଣିବା ଯିଏ ନାୟକମାନଙ୍କ ଠାରୁ ଅଧିକ ଭଲ ହେବା ପାଇଁ ତାଙ୍କ ବିଷୟରେ କରାଯାଇଥିବା ଆଲୋଚନା। ବଲିଉଡରେ ଗବ୍ବର ସିଂ କୁହାଯାଉଥିବା ଅମଜଦ ଖାନଙ୍କ ଜୀବନ ସହିତ ଜଡ଼ିତ କିଛି ଏମିତି ସତ୍ୟତା ଯାହା ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଅମଜଦ ଖାନ ରଙ୍ଗମଞ୍ଚର ଥିଲେ। ତାଙ୍କ ବିଷୟରେ ୱିକିପିଡ଼ିଆ ଲେଖିଥିଲେ ଯେ ନାଜନିନ ତାଙ୍କର ପ୍ରଥମ ଫିଲ୍ମ ଥିଲା, କିନ୍ତୁ ଏହା ମିଛ ଅଟେ। ସେ 4 ବର୍ଷ ବୟସରେ ଏକ ବାଳ କଳାକାର ରୂପରେ ପ୍ରଥମ ରୋଲ୍ ତାଙ୍କର ଦାଦାଙ୍କର ଫିଲ୍ମ ଚୋର ପେଶାରେ କରିଥିଲେ। କୁହାଯାଏ କି ଖଳନାୟକଙ୍କର ଅଭିନୟ ଅମଜଦ ଖାନଙ୍କୁ ବିରାସତରେ ହିଁ ମିଳିଥିଲା। ଅମଜଦ ଖାନଙ୍କର ଜନ୍ମ 50ରୁ 60 ଦଶକର ମୁଖ୍ୟ ଖଳନାୟକ ଜୟନ୍ତ ଖାନଙ୍କ ଘରେ ହିଁ ହେଇଥିଲା। ସେ 1940 ମସିହା ନଭେମ୍ବର ମାସ 12 ତାରିଖରେ ଜନ୍ମ ହୋଇଥିଲେ। କିଛି ବର୍ଷ ପୂର୍ବରୁ ଯେତେବେଳେ ହିନ୍ଦୁସ୍ତାନୀ ସିନେମାରେ 100 ବର୍ଷର ପାଳନ ବଡ଼ ଧୁମଧାମ ଭାବରେ କରାଯାଉଥିଲା, ସେତେବେଳେ ସେହି ବର୍ଷର ମୁଖ୍ୟ 10ଟି ଡାଇଲଗ୍ର ଗବ୍ବର ରୂପୀ ଅମଜଦ ଖାନଙ୍କର ସୋଲେ ଫିଲ୍ମର ପ୍ରସିଦ୍ଧ ଡାଇଲଗ୍ "କିତନେ ଆଦମୀ ଥେ ରେ" ସେଥିରେ ସ୍ଥାନ ପାଇଥିଲା। ଏହି ଡାଇଲଗ୍ ବିଷୟରେ ଆଜି ମଧ୍ୟ ସେହି ଅନ୍ଦାଜରେ ପଚରାଯାଉଛି, "କିତନେ ରିଟେକ୍ ଥେ ରେ?" ଉତ୍ତର ହେଉଛି, 40 ହେ ସର୍ଦ୍ଦାର। ଫିଲ୍ମ ସୋଲେରେ ଏହି ଡାଇଲଗ୍କୁ ସୁଟ୍ କରିବା ପାଇଁ 40ଟି ରିଟେକ୍ କରାଯାଇଥିଲା। ଅମଜଦ ଖାନ ଦର୍ଶନ ଶାସ୍ତ୍ରରେ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ। ହୁଏତ ସେତେବେଳେ ଏହି ଡାଇଲଗ୍କୁ ଏତେ ଠିକ୍ ଭାବରେ ସେ କହିପାରିଲେ, "जो डर गया समझो ଓ ମର ଗୟା।" ବୋଧହୁଏ ସେଥିପାଇଁ ସେ ଏହି ଡାଇଲଗ୍କୁ ଏତେ ସୁନ୍ଦର ଭାବରେ କହିପାରିଥିଲେ, "जो डर गया समझो ଓ ମର ଗୟା।" ସୋଲେ ଫିଲ୍ମର ଆଉ ଏକ ଡାଇଲଗ୍, ଯେତେବେଳେ ଗବ୍ବର ଜୟ ଏବଂ ବୀରୁଙ୍କ ଠାରୁ ଶୁଣିକି ଫେରୁଥିଲେ, ସେତେବେଳେ ତାଙ୍କ ଲୋକମାନଙ୍କୁ କହୁଥିଲେ, ଏଠାରୁ 50 50 କୋଶ ଦୂର ପର୍ଯ୍ୟନ୍ତ ଯେତେବେଳେ ଛୁଆ କାନ୍ଦିଥାଏ, ସେତେବେଳେ ତାର ମା ତାଙ୍କୁ କୁହେ, ଶୋଇଯା, ନହେଲେ ଗବ୍ବର ଆସିବ। ଏହି ତିନି ଜଣ ପୁରାପୁରି ଗବ୍ବର ସିଂ ନାଁକୁ ପୁରା ମାଟିରେ ମିଶାଇ ଦେଇଥିଲେ। ଏହି ଡାଇଲଗ୍ ସେହି ସମୟରେ ଚମ୍ବଲର ଆଇନା ଥିଲା। ଏ କଥାକୁ ଲେଖିଥିବା ସଲିମ ଜାଭେଦଙ୍କର ଯୋଗଦାନ ଏଥିରେ ବହୁତ ବଡ଼ ଅଟେ। କିନ୍ତୁ ଯଦି ଅମଜଦ ଖାନ ଏହାକୁ କହିନଥାନ୍ତେ, ତାହେଲେ ଏହାର ଅବସ୍ଥା କ'ଣ ହେଇଥାନ୍ତା, ଆପଣମାନେ ବୁଝିପାରୁଛନ୍ତି? ଫିଲ୍ମ ସୋଲେକୁ ଯଦି ମାଷ୍ଟରପିସ୍ ବୋଲି କୁହାଯାଏ, ତାହେଲେ ତାହା ଅମଜଦ ଖାନଙ୍କ ପାଇଁ। ନାସିରୁଦ୍ଦିନ ଖାନ ତାଙ୍କ ନିଜର ଆତ୍ମକଥା ବହି "And Then the One Day a ମେମୋରିୟରରେ ଲେଖିଛନ୍ତି, ମୋ ମତରେ ଅମଜଦ ଖାନ ଗବ୍ବର ରୋଲ୍ ପାଇଁ ଅଦ୍ଭୁତ ଥିଲେ, କିନ୍ତୁ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଫିଲ୍ମର ଆରମ୍ଭ ଭଲ ନ ହେବା କାରଣରୁ ତାଙ୍କୁ ହିଁ ଦୋଷାରୋପ କରୁଥିଲେ। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସ୍ୱର ସବୁ ଆଲୋଚନା ଘୋର ମଧ୍ୟରେ ଥିଲା। ଡ୍ୟାନି ମଧ୍ୟ ପରେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ, ଯଦି ମୁଁ ସୋଲେରେ କାମ କରିଥାନ୍ତି, ତାହେଲେ ଭାରତୀୟ ସିନେମା ଅମଜଦ ଖାନ ଭଳି ଏକ ଅଦ୍ଭୁତ କଳାକାରକୁ ହଜେଇ ଦେଇଥାନ୍ତେ। ସୋଲେ ପୂର୍ବରୁ ଅମଜଦ ଖାନ ଦୁଇଟି ଫିଲ୍ମରେ ଆସିଷ୍ଟାଣ୍ଟ ଥିଲେ। ସେ ହିନ୍ଦୁସ୍ତାନ କି କସମ ଫିଲ୍ମରେ କାମ କରିଥିଲେ, କିନ୍ତୁ ତାଙ୍କୁ ସଫଳତା ମିଳିପାରିନଥିଲା। ଏହାପରେ ରମେଶ ସିପ୍ପି ଅମଜଦ ଖାନଙ୍କୁ ସୋଲେ ପାଇଁ ଚୟନ କରିଥିଲେ। ଏହି ଚୟନ ଦ୍ୱାରା ସୋଲେ ଓ ଗବ୍ବର ଜଣେ ଅନ୍ୟ ଜଣଙ୍କର ପରିଚୟ ହୋଇପାରିଥିଲା। ଡାକୁ ଗବ୍ବର ସିଂହର କଳ୍ପନା ସେହି ଖାକି ବସ୍ତ୍ର ବିନା କରାଯାଇପାରେ ନାହିଁ। ସେହି ଖାକି ବସ୍ତ୍ରକୁ କୌଣସି ଡ୍ରେସ୍ ତିଆରି କରିଲା ବାଲା କରିନଥିଲେ, ବରଂ ଅମଜଦ ଖାନ ନିଜେ ପସନ୍ଦ କରିକି ଆଣିଥିଲେ, ଯାହାକି ସେ ମୁମ୍ବାଇର ଚୋର ବଜାରରୁ କିଣିଥିଲେ। ଗବ୍ବର ହିନ୍ଦୀ ସିନେମାର ପ୍ରଥମ ଖଳନାୟକ ଥିଲେ, ଯିଏ ନାୟକମାନଙ୍କଠାରୁ ଅଧିକ ଲୋକପ୍ରିୟତା ହାସଲ କରିପାରିଥିଲେ। ସେଥିପାଇଁ ବ୍ରିଟାନିଆ କମ୍ପାନୀ ଗବ୍ବରକୁ ନିଜର ଗ୍ଲୁକୋଜ୍ ବିସ୍କୁଟର ବିଜ୍ଞାପନ ପାଇଁ ଚୟନ କରିଥିଲେ। ସେହି ବିଜ୍ଞାପନ ଗବ୍ବରର ସଠିକ୍ ପସନ୍ଦର 5 ଗୋଟି ଧାଡ଼ିର ସହିତ ଲୋକପ୍ରିୟ ହୋଇପାରିଥିଲା। ଭାରତୀୟ ସମାଜରେ ଏହା ପ୍ରଥମ ଥର ପାଇଁ କୌଣସି କମ୍ପାନୀ ତାହାର ଦ୍ରବ୍ୟର ପ୍ରଚାର ପ୍ରସାର ପାଇଁ ଜଣେ ଖଳନାୟକକୁ ଚୟନ କରିଥିଲେ। କେତେଜଣ ମଧ୍ୟ ଏହା କୁହନ୍ତି କି ସୋଲେର ପ୍ରକୃତ ଖଳନାୟକ ଠାକୁର ହିଁ ଥିଲେ, ଯେଉଁଥିରେ ସେ ତାଙ୍କର ଲୋକଙ୍କୁ ଠିଆ କଲେ ଏବଂ ଶେଷରେ ଗବ୍ବରକୁ ମାରିଦେଲେ। ଅମଜଦ ଖାନ ଚୋର ସିପାହୀ ଏବଂ ଅମୀର ଗରିବ ଆଦମୀ ନାମକ ଦୁଇଟି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ, କିନ୍ତୁ ଦ୍ୱିତୀୟ ଫିଲ୍ମଟି ତାଙ୍କର ଚାଲିଲା ନାହିଁ। ସେ ପୁଣି ଥରେ ଆଉ ଜମାରୁ ନିର୍ଦ୍ଦେଶନା ଦେଇନଥିଲେ। ଯିଏ ଗବ୍ବର ପାଲଟି ଏହି ଅଭିନୟକୁ ଏତେ ପର୍ଯ୍ୟନ୍ତ ଅମର କରିଦେଲେ, ସେ ଗବ୍ବରର ଚମକ ଆଜି ପର୍ଯ୍ୟନ୍ତ ଝଟକୁଛି। ସେଥିପାଇଁ 4 ଦଶନ୍ଧି ପରେ ଗବ୍ବର ଅର୍ଥାତ୍ ଅକ୍ଷୟ କୁମାର ତାଙ୍କର ଅଭିନୀତ ଫିଲ୍ମରେ ସେହିଭଳି ହାତୀ ସହିତ ଫେରିଛନ୍ତି। ସେହି ସମୟର ଖଳନାୟକ ନାମକୁ ଏହି ସମୟର ନାୟକର ନାମ ଦିଆଯାଉଛି। ଗୋୟା ସେହି ସମୟର ସେହି ନାୟକ ଅଟେ। ଫିଲ୍ମ ପରଦାର ସେହି ଦୁର୍ଦ୍ଦାନ୍ତ ଖଳନାୟକ ପ୍ରକୃତ ଜୀବନରେ କେମିତି ଥିଲେ, ଏହି କଥା ସବୁଠାରୁ ଭଲ ଭାବରେ ବର୍ଣ୍ଣନା କରାଯାଇଛି। ଏହା 1980 ମସିହାର କଥା ଅଟେ। ସୋଲେ ହିଟ୍ ହୋଇସାରିଥିଲା। ଅମଜଦ ଖାନ ସବୁଠାରୁ ଉପରେ ଥିଲେ। ସେହି ସମୟରେ ସେ ଏମିତି ଏକ ଫିଲ୍ମର କାମ କରିଥିଲେ, ଯେଉଁଥିରେ ସେହି ସମୟର ସବୁଠାରୁ ବଡ଼ ବଡ଼ ଷ୍ଟାରମାନେ କାମ କରିଥିଲେ। ଫିଲ୍ମ ଜଣେ ବଡ଼ ପ୍ରଡ୍ୟୁସରଙ୍କର ଥିଲା, କିନ୍ତୁ ଡାଇରେକ୍ଟରଙ୍କର ଏହା ପ୍ରଥମ ଫିଲ୍ମ ଥିଲା। ସେଥିପାଇଁ ସେ ଯାହା ସବୁ ଭାବୁଥିଲେ ତାହା ହିଁ ସବୁ ହେଉଥିଲା। ସବୁ ଷ୍ଟାରମାନେ ସେଟ୍କୁ ଘଣ୍ଟାଏ ଡେରିରେ ଆସୁଥିଲେ, ନିଜର ଡାଇଲଗ୍ ନିଜେ ଲେଖୁଥିଲେ, କେତେଥର ମଧ୍ୟ ସ୍କ୍ରିପ୍ଟକୁ ଆଙ୍ଗୁଳି ଦେଖାଇ ନିଜ ପାଇଁ ନୂଆ ସିନ୍ ମଧ୍ୟ ଲେଖୁଥିଲେ। ପୁରାପୁରି ଭାବରେ ଡାଇରେକ୍ଟରଙ୍କୁ କେହି କିଛି ପଚାରୁନଥିଲେ। ଗୋଟିଏ ଦିନ ତାଙ୍କ ଅପେକ୍ଷାର ଅନ୍ତ ଘଟିଲା। ସେ ଗୋଟିଏ କଣରେ ବସି ଚିନ୍ତା କରୁଥିଲେ। ସୌଭାଗ୍ୟବଶତଃ ଅମଜଦ ଖାନଙ୍କର ଆଖି ତାଙ୍କ ଉପରେ ପଡ଼ିଗଲା। ସେ କ'ଣ ହୋଇଛି ବୋଲି ପଚାରିଲେ। ଡାଇରେକ୍ଟର କହିଲେ, ବହୁତ ହେଇଗଲା, ମୋର ଆଉ ଫିଲ୍ମ କରିବା ଦରକାର ନାହିଁ। ଅମଜଦ ଖାନ ତାଙ୍କୁ ଆଶ୍ୱାସନା ଦେଲେ ଏବଂ ତାଙ୍କୁ ଏକ ସୂତ୍ର ଦେଲେ। କହିଲେ ସେ ତା ପରଦିନ ସବୁଠାରୁ ଡେରିରେ ଆସିବେ। ଯେତେବେଳେ ସେ ସେଟ୍ରେ ପହଞ୍ଚିବେ, ଡେରି ହେବା କାରଣରୁ ସେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ବଡ଼ ପାଟିରେ ଗାଳି ଦେବେ। ଯୋଜନା ଏହା ଥିଲା କି ଅମଜଦ ଖାନ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିନେବେ, ଆଉ ଏହା ହିଁ ହେଇଥିଲା। ତା ପରଦିନ ସେ ଅନ୍ୟ ଷ୍ଟାରମାନଙ୍କ ଆସିବା ପରେ ଯାଇ ସେଟ୍ରେ ପହଞ୍ଚିଲେ। ଡାଇରେକ୍ଟର ମଧ୍ୟ ପୁରାପୁରି ରେଡ଼ି ହେଇକି ବସିଥିଲେ। କିଛି ସମୟ ପୂର୍ବରୁ ଏହି କଥା ଶୁଣାଇବା ବେଳେ ଅମଜଦ ଖାନଙ୍କ ପୁଅ ସଦାବ କହିଲେ, ଏହା ପରେ କୌଣସି ବି ଷ୍ଟାର ଡେରିରେ ଆସିଲେ ନାହିଁ, ନା କିଏ ମଧ୍ୟ ସ୍କ୍ରିପ୍ଟକୁ ବଦଳାଇବା ପାଇଁ ସାହସ କଲେ ନାହିଁ। ଫିଲ୍ମ ସୁପରହିଟ୍ ହେଲା, ସେହି ଡାଇରେକ୍ଟରଙ୍କର ବଡ଼ ନାଁ ହେଲା। ଅମଜଦ ଖାନଙ୍କର ଏହି କଥା ସବୁଦିନ ପାଇଁ ତାଙ୍କର ମନେ ରହିଲା। ଏହା ଥିଲା ଫିଲ୍ମ ସୋଲେର ଅମଜଦ ଖାନଙ୍କ ସହିତ ଜଡ଼ିତ ଏକ କାହାଣୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି କାହାଣୀଟି କିପରି ଲାଗିଲା ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।